ଆସନ୍ତାକାଲି ଡେରା ମୁଖ୍ୟ ରାମ ରହିମଙ୍କ ଦଣ୍ଡ ଘୋଷଣା। ସିରସା ଓ ରୋହତକରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଜେଲ୍ ପରିସର ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଆସନ୍ତାକାଲି ଦାୟିତ୍ୱ ନେବେ ଜଷ୍ଟିସ୍ ଦୀପକ ମିଶ୍ର। ଗୌରବ ପାଇବାରେ ତୃତୀୟ ଓଡ଼ିଆ। ଚର୍ଚ୍ଚିତ କ୍ୟାରିୟରକୁ ନେଇ ଦେଖିବା ରିପୋର୍ଟ। ଆସନ୍ତାକାଲି ରାଜଧାନୀରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। 12 ଦିନ ପରେ ବି ସମାଧାନର ବାଟ ନ ବାହାରିବାରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି। ସରକାରଙ୍କ ସହ ଆଲୋଚନା ସମ୍ଭାବନା। ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ପରେ ଜାଗିଲେ ସରକାର। ପଦର ଦୁରୁପଯୋଗ କରି ଦୁର୍ନୀତିକୁ ଆଖି ବୁଜି ଦେଉଛନ୍ତି ଅଧିକାରୀ। ଜାରି ହେଲା ନୂଆ ନିର୍ଦ୍ଦେଶନାମା। ଶିକ୍ଷକଙ୍କ ବିରୋଧରେ ଛାତ୍ରୀଙ୍କ ହଲ୍ଲାବୋଲ। ଜିଲ୍ଲାପାଳଙ୍କୁ ଫେରା ଦେବାକୁ 15 କିଲୋମିଟର ବାଟ ଚାଲିଲେ ମୟୂରଭଞ୍ଜ ପାଟପୁର ସ୍କୁଲର ଶତାଧିକ ଛାତ୍ରୀ। ଅଭିଯୋଗ ଆଧାରରେ ଦୁଇ ଶିକ୍ଷକ ନିଲମ୍ବିତ। ପୂର୍ବତନ ରଣଜୀ କ୍ୟାପ୍ଟେନ୍ ହଳଧରଙ୍କ ବେପାରୁଆ ଡ୍ରାଇଭିଂ। କଟକ ମଙ୍ଗଳବାଗରୁ ଚହଟା ମଧ୍ୟରେ ଚାରିଟି ଗାଡ଼ିକୁ ଧକ୍କା, ଏକାଧିକ ଲୋକ ଆହତ। ଗୋଡ଼େଇ ଗୋଡ଼େଇ ଧରିଲେ ଲୋକେ। ଏବଂ ଇଲିସି ପାଇଁ ଟ୍ରାଫିକ୍ ଜାମ୍। ପାରାଦୀପ ଓ ଧାମରାରେ ଦର 1500ରୁ 200କୁ ଖସିବା ପରେ ଇଲିସି ନେବାକୁ ଗ୍ରାହକ ଓ ବ୍ୟବସାୟୀଙ୍କ ପ୍ରବଳ ଭିଡ଼।